ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ମୁଇଁ ବନେଇଛେଁ ପଶ୍ଚିମ ଓଡ଼ିଶାର ଫେମସ୍ ରେସିପିଟେ, ଯେନ୍ଟା ଖରା ଦିନେ ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ଏଇଟା ବହୁତ ପ୍ରକାରରେ ତିଆରି ହେଇପାରସି। ତ ମୁଇଁ ଆଗରୁ ବି ଏ ବଡ଼ି ଫୁଲା, ଦହି ବଡ଼ି ଫୁଲା ଦେଇ ସାରିଛେ, ଆଉ ଏଥର ଆଉ ଗୋଟେ ଅଲଗା ଟାଇପ୍ରେ ମୁଇଁ ବଡ଼ି ଫୁଲା ବନେଇଛେଁ। ତ ଚାଲୁନ୍ ଜାନ୍ମା କେନ୍ତା ବନା ହେଇଛେ ଯେ। ତାର୍ ଲାଗି ମୁଇଁ ଫୁଲବଡ଼ି ନେଇଛେଁ 20ରୁ 25ଟା, ଆଉ କଢ଼େଇ ଗରମ କରିକି ସେଥିରେ ଦେଇ ଦେଇଛେଁ ବଡ଼ିକେ। ବଡ଼ିକେ ପହିଲା ଭାଜି ନେଇଯିମା। ସେଥିରେ ସୋରିଷ ତେଲ ଗୋଟେ ଚାମଚ ଦେଇ ଦଉଛେଁ। ସୋରିଷ ତେଲ ଦେଲେ ବଡ଼ିର ବାସ୍ନାଟା ବଢ଼ିଆ ଆଏସି, ବଡ଼ି ଫୁଲାରେ ତାର ବାସ୍ନା ବଢ଼ିଆ ଲାଗ୍ସି। ତ ସୋରିଷ ତେଲ ଟିକେ ଦେଇଦେଲି, ଆପଣମାନେ ଯେନ୍ ତେଲ ଖାଏସନ୍ ସେଟା ଦେଇପାରିବେ। ତାପରେ ଏଟାକେ ମୁଇଁ ଲାଲ ଲାଲ କରିକିରି ଭାଜି ନେଇଯିମି ଉଲ୍ଟେ ପୁଲ୍ଟେ କରି। ଆଉ ମୁଇଁ ଫୁଲବଡ଼ି ନେଇଛେ, ଆପଣମାନେ କଖାରୁ ବଡ଼ି ଥିଲେ ବି ନେଇପାରିବେ। ଆଉ କଖାରୁ ବଡ଼ି ବେଶୀ ବଢ଼ିଆ ହେସି ବଡ଼ି ଫୁଲା। ମୋର ପାଖରେ କଖାରୁ ବଡ଼ି ନାଇଁ ଥାଏ, ମୁଇଁ ଫୁଲବଡ଼ି ନେଇଛେ। ଏଥର ବଡ଼ି ଭାଜି ହେଇଗଲା, ତାକେ ବାହାର କରିଦେମା ଅଲଗା ଜାଗାଟାକେ ଆଉ ରଖିଦେମା। ତାପରେ ନେକ୍ସଟ ପ୍ରୋସେସ୍କେ ଯିମା। ତ ତାର ଲାଗି ମୁଇଁ ସ୍ପେଶିଆଲ ଆଉ ଏଇ ଖରା ଦିନେ ଆମର ଓଡ଼ିଶାରେ ସମସ୍ତଙ୍କର ଘରେ ଏଇଟା ଉପଲବ୍ଧ ଥିସି, ବାସି ପଖାଳ ସମସ୍ତଙ୍କ ଘରେ ତିଆରି ହେସି। ତ ସେଟା ତୁରାଣୀ ଆମେ ନେଇଛେ, ଆଉ ଏଥିରେ ବନାବେ, ତାର ବାସ୍ନା ବହୁତ ବଢ଼ିଆ ଲାଗ୍ସି। ତ କଡ଼େଇଟେ ବସେଇଦେଲି, ଆଉ କଡ଼େଇ ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେମା। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ସୋରିଷ, ଗୋଟା ସୋରିଷ ଆଉ ଗୋଟା ଜିରା ଗୋଟେ ଚାମଚର 4 ଭାଗର ଭାଗେ ପରଝିଦେଲି। ଆଉ ସେଟା ଫୁଟିଗଲା ପରେ ସେଥିରେ ମୁଇଁ ଲେସୁନ ରଖିଥିଲି 10ରୁ 12 କୋଲ, ତାକେ କୁଟିକିରି ଦେଇଦେଲି। ଆଉ ତାକେ ଟିକେ ଲାଲ କରି ଭାଜି ନେଇଯିମା। ତାପରେ ଶୁଖା ମିର୍ଚା ଯୁଡ଼େ ଦେଇଦେଲି ଆଉ ସବୁକେ ଟିକେ ଭାଜି ନେଇଯିମା। ଲେସୁନକେ ଟିକେ ଲାଲ କର୍ମା, ବହୁତ ଲାଲ ନାଇଁ କରୁ, କିନ୍ତୁ ଲେସୁନ ଟିକେ ଲାଲ କର୍ମା। ତାପରେ ସେଥିରେ ମୁଇଁ ଛୋଟ ଛୋଟ ଟମାଟର ଯୁଡ଼େ ଦଉଛେଁ। ଆପଣମାନେ ତୁରାଣୀର ଖଟା ଦେଖିକିରି ସେଥିରେ ଟମାଟର ଦେବେ, କେତେ ଖଟା କରବେ। ଆଉ ସେଥିରେ ମୁଇଁ ମେସିଙ୍ଗା ପତ୍ର ଦେଇଦେଲି 10ରୁ 15ଟା, ଆଉ ଗୋଟେ କଞ୍ଚା ମିର୍ଚା ଦେଇଦେଲି। ଆଉ ତାକେ ଟିକେ ଭାଜିଦେମି। ମେସିଙ୍ଗା ପତ୍ର ଟିକେ ଭାଜି ହେଇଗଲା ଯେନ୍ତା, ସେ ଟମାଟର ଯେନ୍ ଦୁଇଟା ନେଇଥିଲି ତାକେ କାଟିକିରି ସେଥିରେ ଦେଇଦେଲି। ତାପରେ ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ଯେନ୍ତା ସବୁଥିରେ ଲାଗ୍ବା। ଆଉ ନୁନ୍ ଦେଇଦେଲେ ଟମାଟରଟା ଜଲ୍ଦି ସଫ୍ଟ ହେଇଯିବା। ଆଉ ନୁନ୍ ଦେଇକିରି ଆମେ ତାକେ ଭଲ ଭାବେ ଗୁଲେଇକିରି ଗୋଟେ ଢାପନିଟେ ଢାପିଦେମା ଆଉ ଗୋଟେ ମିନିଟ୍ ତାକେ ଛାଡ଼ିଦେମା ସିମ୍ରେ। ଗ୍ୟାସ୍ର ଫ୍ଲେମ୍ ସିମ୍ ରଖିଥିବେ। ତାପରେ ଟମାଟରକେ ଭଲ ଭାବେ ବିଲେଇଦେମା ଆଉ ସେଥିରେ ଅଧା କପ୍ ପାଣି ଦେଇଦେମା। ଅଧା କପ୍ ପାଣି ଦେଇ ଦେଇକିରି ତାକେ ଭଲ ଭାବେ ମିଶେଇ ଦେଇକିରି ଫୁଟବାର୍ ଲାଗି ଛାଡ଼ିଦେମା। ଆଉ କିଛି ସେକେଣ୍ଡ ଟମାଟର ଆଉ ପାଣି ଫୁଟିଲା ପରେ ସେଥିରେ ଯେନ୍ ଆମେ ନେଇଥିଲା ବାସି ତୁରାଣୀ ସେଟାକେ ଦେଇଦେମା। ଯେ ଯେତ୍କି ପାଣିଆ କରିପାରିବେ ସେତ୍କି ହିସାବରେ ବାସି ତୁରାଣୀ ଦେବେ। ଆଉ ତୁରାଣୀଟା ଫେର୍ ବଡ଼ି ଦେଇଦେଲେ ବଡ଼ିଟା ପିଇଦେବା, ସେଥି ଦେଖିକିରି ଆପଣମାନେ ସେଟା ପାଣିଆ କରିବେ, ଝୋଲ କରିବେ। ଆଉ ଯେନ୍ମାନେ ବେଶୀ ଝୋଲ ଖାଏସନ୍ ସେମାନେ ଝୋଲ କରିକି ରଖିବେ, ଆଉ ଯେନ୍ମାନେ ଶୁଖା କରସନ୍ ଟିକେ କମ୍ ଦେଇଥିବେ, ଶୁଖିଯିବା। ଆଉ ବଡ଼ି ମୁଇଁ କିଣିଲାଟା ନେଇଛେଁ। ଯେନ୍ମାନେ ନିଜେ ଘରେ ବଡ଼ି ପକେଇଛନ୍ ସେମାନଙ୍କର କେନ୍ତା କରିବେ ଯେ ବତାମି। ଆମେ ଘିନଲା ବଡ଼ି ନେଇଛେଁ ବୋଲି ପାଣି ଫୁଟିଗଲା ପରେ ବଡ଼ିକେ ଦେଇଦେଲି ଆଉ ଢାପଣିରେ ଢାପି ଦେଇକିରି ତାକେ ଗୋଟେ ମିନିଟ୍ ଫୁଟବା ଲାଗି ଛାଡ଼ିଦେମି। ସେଟା ନାଇଁ ଫୁଟିଲେ ବଡ଼ିଟା କଅଁଳ ନାଇଁ ହୁଏ, ସଫ୍ଟ ନାଇଁ ହୁଏ। ହେଥିଲାଗି ଗୋଟେ ମିନିଟ୍ ଫୁଟିଲା ପରେ ଦେଖୁନ୍ ବଡ଼ିଟା ଟିକେ ସଫ୍ଟ ହେଇଛେ। ଇହାଚିନି ଗ୍ୟାସ୍ ଫ୍ଲେମ୍କେ ବନ୍ଦ କରିଦେମି ଆଉ ଫେର୍ ତାକେ ଢାପିକିରି ଥୋଇଦେମି। ଆଉ ଯେନ୍ମାନେ ଘରେ ପକେଇଛନ୍ ବଡ଼ି ସେଟା ବେଶୀ ଫେନ୍ ହେଇକିରି ବଢ଼ିଆ ବଡ଼ି ଥିବା। ଏ ପାଣିଟା ଫୁଟେଇବା, ଯେତ୍କି ଝୋଲ ରଖବାର କଥା ରଖବେ ଆଉ ତାକେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେବେ ଆଉ ବଡ଼ିକେ ପକେଇ ଦେଇକି ଢାପିଦେବେ ବେଲେ ସେଟା ତିଆରି ହେଇଯିବା। ଆଉ ମୁଇଁ ଦେଖୁନ୍ ଢାପି ଦେଇକି ରଖିଦେଇଥିଲି, ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଇକିରି ଏଥିରେ ରେଡ଼ି ହେଇଗଲା ଆମର ବଡ଼ି ଫୁଲା। ମୁଇଁ ଏତ୍କି ପାଣିଆ କର୍ମି, ଆପଣମାନେ ବହଳିଆ କଲେ ଆଉ ଟିକେ ଶୁଖେଇ ଦେଇପାରିବେ। ଆଉ ଏଇ ଡହ ଡହ ଖରାଥି କିଛି ପରିବା ପତ୍ର ଖାଇବା ଲାଗି ମନ ନାଇଁ ଲାଗେ ବେଲେ ଏନ୍ତା ବଡ଼ି ଫୁଲା ବନେଇକିରି ଖାଇବେ, ତାର ବାସ୍ନା ବହୁତ ବଢ଼ିଆ ଲାଗ୍ସି। ଆଉ ଭାତ ପଖାଳ ସାଙ୍ଗେ ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ସି, ବେଶୀ କରି ଗରମ ଭାତରେ। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ।
ଯଦି ଭଲ ଲାଗଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସପୋର୍ଟ କରିଛନ୍ ତାଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଖାଲି ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିନି ଏନ୍ତା ଅଥେଣ୍ଟିକ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା। ଏଥରକେ ନମସ୍କାର, ଟେକ୍ କେୟାର।